କାହାକୁ କେଉଁଠି ବି ଆସିଯାଉଛି ହାର୍ଟଆଟାକ। ପରିବର୍ତ୍ତନ କରନ୍ତୁ ଏହି ସବୁ ଅଭ୍ୟାସ। ଦେଶରେ କିଛି ମାସ ମଧ୍ୟରେ ହାର୍ଟଆଟାକରେ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ଜୀବନଶୈଳୀ, ଖାଦ୍ୟପେୟର ଭୁଲ ଅଭ୍ୟାସ ଡାଇବେଟିସ୍, ମୋଟାପଣ, ହାଇ ବ୍ଲଡ୍ ପ୍ରେସର ଓ ଖରାପ କୋଲେଷ୍ଟ୍ରଲ ଭଳି ରୋଗକୁ ଜନ୍ମ ଦେଇଥାଏ, ଯେଉଁଥିପାଇଁ ଆଗତ ଭବିଷ୍ୟତରେ ହାର୍ଟ ଡିଜିଜ୍ ଓ ହାର୍ଟଆଟାକର ବିପଦ ବଢ଼ିଥାଏ। ଆମେ ଆପଣଙ୍କୁ କିଛି ରିସ୍କ ଫ୍ୟାକ୍ଟସ୍ ବିଷୟରେ କହିବାକୁ ଯାଉଛୁ, ଯାହା ହାର୍ଟଆଟାକର ବିପଦ ବଢ଼ାଇଥାଏ। ବୟସ, ରୋଗ। ପୂର୍ବ କିଛି ମାସରୁ ହାର୍ଟଆଟାକରେ ବହୁ ଲୋକ ପ୍ରାଣ ହରାଇଛନ୍ତି। ଏଥିରେ ଅଧିକାଂଶ ଯୁବପିଢ଼ି ରହିଥିବା ଦେଖାଯାଇଛି। 18ରୁ 48 ବର୍ଷର ଯୁବକମାନେ ଏହାର ଅଧିକ ଶିକାର ହେଉଛନ୍ତି। 18ରୁ 48 ବର୍ଷର ଯୁବକଙ୍କ ମଧ୍ୟରେ ଏଭଳି ଅନେକ ରୋଗ ଦେଖାଯାଉଛି, ଯାହା ହାର୍ଟଆଟାକର ସମ୍ଭାବନାକୁ ବଢ଼ାଇ ଦେଇଥାଏ। ସେଗୁଡ଼ିକ ଶ୍ୱାସ, ଡାଇବେଟିସ୍, ମୋଟାପଣ, ଉଚ୍ଚ ରକ୍ତଚାପ ହୋଇଥାଏ। ଯୁବପିଢ଼ିରେ ମଦ୍ୟପାନ, ତମାଖୁ, ଧୂମ୍ରପାନ, ଫାଷ୍ଟଫୁଡ଼୍, ଅତ୍ୟଧିକ ତେଲ ଜାତୀୟ ଖାଦ୍ୟ ଆଦିରେ ବଢ଼ୁଥିବା ଅଭ୍ୟାସ ହେତୁ ହାର୍ଟଆଟାକ ହେବାର ସମ୍ଭାବନା ବଢ଼ିଯାଏ। ତେଣୁ ଏହିସବୁ ଅଭ୍ୟାସଠାରୁ ଦୂରରେ ରହିବା ଆବଶ୍ୟକ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।